ମୋ ମା ମୋ ସ୍ତ୍ରୀକୁ ଭଲ ପାଏନି, କେବଳ ତା ଝିଅକୁ ହିଁ ଭଲ ପାଏ।
ଏଇ ଭିଡ଼ିଓ ଥ୍ରୁରୁ ମୁଁ ଆଉ ଗୋଟେ ରିଆଲିଟି କହିବାକୁ ଚାହୁଁଛି। ଆକ୍ଚୁଆଲି ଶାଶୁ ବୋହୂ ଭିତରେ ପ୍ରୋବ୍ଲେମ ନାହିଁ, ଆମ ଭାଉଜ ନଣନ୍ଦ ଭିତରେ ପ୍ରୋବ୍ଲେମ ଅଛି। ତାଙ୍କର ମୋର ଭଲ ସମ୍ପର୍କ ନାହିଁ। ଯାହା କହୁଛ କୁହ।
କହୁଥିଲି ମମି କି ନାଗୁଣୀ ପାଳିଥିଲା ସେ। Happy Navratri to everyone. ତ ଏଠି ପୁନେରେ ଆମର ଯୋଉ ପୂଜା ପଦ୍ଧତିରେ ପଣ୍ଡିତ ମାନେ ମିଳିବା କଷ୍ଟ ହଉଛି, ତେଣୁକରି ଫୋନ ମାଧ୍ୟମରେ ଓଡ଼ିଶାରୁ ଜଣେ ଆମର ପଣ୍ଡିତ ମନ୍ତ୍ର ବୋଲୁଛନ୍ତି। ଏଠି ମମି ଆଉ ଆମ ୱାଇଫ ପୂଜା ଚଲେଇଛନ୍ତି। ଆମ ଭଉଣୀ ଗୁଣମନ୍ତଙ୍କୁ ଦେଖ କି ଶାଢୀ ପିନ୍ଧିଆ ହେଲେ ଜଣା ନାହିଁ ରେ।
ତତେ ଭାରି ଜଣା, ତୁ ପିନ୍ଧିବ।
ଏ କଣ ଏମିତି ଯେମିତି ଲାଗୁଛି ଚଦର ଗୋଡେଇକି ଅଛୁ। ଆଉ ମୋ ମାଇକିନାକୁ ବି କୋଉ ଜଣା କି? ଆଉ ଏଇଠି ତୁ ପୂଜା କରିବୁ?
ନାଇଁ, ମୁଁ ଆଜି ମୋ ଘରେ ପୂଜା କରୁଛି।
ତୋ ଘରେ? ଏଇଟା ଆଉ ତୋ ଘର ନାହିଁ ନା କଣ?
ଆକୁ ଲାଜ ଲାଗିବା କଥା, ଇଏ ଆହୁରି ଗାଧେଇନି। ମୋ ସ୍ୱାମୀ ଗାଧେଇକି ପୂଜା କରିକି ଯାଇଛନ୍ତି।
ଏବେ ଏଇଟା କହିବା ଜରୁରୀ ଥିଲା?
ହଁ, ଏଇଟା କହିବା ଜରୁରୀ।
Get out. ବାह, ଆର ବର୍ଷ ଯାଇ ଆମ ଘରେ କରୁଥିଲୁ, ଏବେ କେମିତି ଲାଗୁଛି ନିଜର ଗୋଟେ ଅଲଗା ଘରେ ଏସବୁ ପୂଜା କରିକି?
ବଢିଆ ଶାନ୍ତି ଲାଗୁଛି।
ହଁ କି?
ହଁ, ସେ ଘରେ ଆଟଲିଷ୍ଟ।
କହୁନଥିଲି ମମି, ନାଗୁଣୀ ପାଳୁଥିଲୁ ତୁ, ଦେଖିଲୁ, ଶୁଣିଲୁ, ଶାନ୍ତି ଲାଗୁଛି କହୁଛି ଆମଠୁ ଅଲଗା ହେଇକି।
କାରଣ ସେଇ ଘରେ ଗୋଟେ ଲୋକଟା ନା ଗାଧଉ ନଥିଲା। ଏଇ ଘରେ
କଣ ପାଇଁ ଗାଧଉନଥିଲୁ କହ? ବେଲଜ୍ଜା ଚୁପଚାପ ବଇଛି, ଭାଇ ଗୋଟେ ଆଇଛି, ପାଣି ଟିକେ ହେଲେ ପଚାରରେ ମୋବାଇଲ ଘାଣ୍ଟିକି ବଇଛି। କହୁଥିଲି ମମି କି ନାଗୁଣୀ ପାଳିଥିଲା ସେ।
ମୁଁ ବି ମାକୁ କହୁଥିଲି ଗୋଟେ
ହଉ, କିଛି କଥା ହେଇବାର। ମୋ ମା ମୋ ସ୍ତ୍ରୀକୁ ଭଲ ପାଏନି, କେବଳ ତା ଝିଅକୁ ହିଁ ଭଲ ପାଏ। ଆଜ୍ଞା ହଁ, କାଲିର ଭିଡିଓରେ କିଛି ଜଣ ଏମିତି କମେଣ୍ଟ କରିଥିଲେ, ମତେ ଦେଖିକି ବହୁତ ହସ ଲାଗିଲା। ପ୍ଲିଜ ଲାଷ୍ଟ 3 ବର୍ଷର ଭିଡିଓ ଦେଖି ଆସ, ତମକୁ ଜଣା ପଡିବ ଆମ ମାଇକିନାକୁ ଆମ ଘରେ କେମିତି ଟ୍ରିଟ୍ କରାହୁଏ।
ଗୋଟେ ଚାମଚ ତୁ ମତେ ଦେଲୁନି।
ହଁ।
ତୋର ତାକୁ ଖାଇଲା ପରେ ମୁଁ ଆଉ ନେଇପାରିବିନି। ହଁ।
କଣ ହବ, ଫିର ବି ତ ଦୁନିଆ କହୁଛନ୍ତି କି ତୋ ମା ତା ବୋହୂକୁ ଭଲ ପାଉନି, କେବଳ ତତେ ଭଲ ପାଉଛି। କଣ କହିବୁ ତୁ ଆଉ?
ଆକ୍ଚୁଆଲି ଆର ମୁଁ ରିପ୍ଲାଏ ଦେବାକୁ ଚାହୁଁଛି ଗୋଟେ ଜିନିଷ, ମାନେ ବହୁତ ବଢିଆ ସୁନ୍ଦର ଜିନିଷ କହିବାକୁ ଚାହୁଁଛି। ଗୋଟେ କଥା କହିଲ, ଯଦି ଗୋଟେ ବୋହୂ ତା ଶାଶୁକୁ ଦେଖିଲା ପରେ ଯଦି କାନ୍ଦୁଛି, ମାନେ ତା ମାନେ କଣ ତମେ ବୁଝିପାରୁଛ? ମାନେ ତାକୁ ଏତେ ଭଲ ପାଇବା, ଏତେ ସ୍ନେହ ଆଦର, ସେଇ ଦୁଇ ଜଣଙ୍କ ମାନଙ୍କ ଭିତରେ ଏତେ ଗୋଟେ ବଣ୍ଡିଙ୍ଗ ଭଲ ସୃଷ୍ଟି ହେଇଯାଇଛି କି ଗୋଟେ ବୋହୂ ଶାଶୁକୁ ଦେଖି ଦେଖି କାନ୍ଦି ପକେଇଲା କି ଯେ ମାମା ତମେ ଆସିଗଲ କହିକି, ମମି ତମେ ଆସିଗଲ, ଏବେ ସେ ବହୁତ ଖୁସି। ଇଭେନ୍ ତା ଫେସ୍ରେ ବି ଗୋଟେ ଏବେ ଅଲଗା ଚାମ ହେଇଗଲାଣି। ଆଉ ଯଦି ତା ଶାଶୁର ଗୋଟେ ଗୁଣ୍ଡା ଡେଞ୍ଜର, ଏ ଯା ଘର ପୋଛା କରିବୁ, ଏ ଯା ଏଟା କରିବୁ ହେଇଥାନ୍ତା ଯଦି, ମମି ଆସୁ ଆସୁ ଭାଉଜ କୋ ଲେଟ୍ରିନରେ ବସିକି ଲୁଚି ଯାଇଥାନ୍ତେ, କହିଥାନ୍ତେ।
ବସ୍ତାନି ଧରିକି ଗାଁକୁ ପଳେଇଥିଲେ।
ଗାଁକୁ ପଳେଇଥାନ୍ତା।
ବସ୍ତା ଧରି, ହଁ, ବଢିଆ କଥାଟା କହିଲା। ବସ୍ତା ଧରିକି ସେ ଗାଁକୁ ପଳେଇଥାନ୍ତାଣି। ହେଲା ତ ଗାଇସ୍, ଏତେ ନା ଆପଣମାନେ ଭିଡ଼ିଓରେ ଦେଖିକି ମମି ମାନେ ଯୋଉ ଜିନିଷଟା ହେଉଛି, ମମି ଏପଟେ ଏଇଠି ଗୋଟେ ଏତେ ବଡ଼ ବ୍ୟାଗ୍, ହ୍ୟାଣ୍ଡ ବ୍ୟାଗ୍ ଏତେ ବଡ଼ ହେଲା, ସେ
ଆଉ ଥରେ ଟ୍ରାଭେଲ କରିକି ଆଇଥିଲା।
କରିକି ସେ ଗୋଟେ 30 ଘଣ୍ଟା, 36 ଘଣ୍ଟାରେ ଆସିଛି।
30 ଘଣ୍ଟା। ଆଉ ଇଏ ତ ଯେତେ ଜୋରେ ଜାକୁଡେ ନା, ହଲି ପାରିବନି କିଏ।
ଆଉ ପୁଅ ତ ତାର କ୍ୟାମେରା ଧରିଥିଲା, ତାର ବସ୍ତା ଟିକେ ଉଠା।
ଏ, ମୁଁ ଉଠେଇଥିଲି,
ଚୁପ୍ ରହ, ଦେଖା ହଉଥିଲା। ଏତେ ଆପଣ ନା ଜଜମେଣ୍ଟାଲ ହେଇଯାଆନ୍ତୁନି। ଆପଣଙ୍କ ଫ୍ୟାମିଲିରେ କଣ ଥିବ, କେମିତି କଣ ବଣ୍ଡିଙ୍ଗ ଶାଶୁ ସହିତ, we really do not know that, but ଆମ ଘରେ ଲିଟରାଲି ବହୁତ ବଢିଆ ଅଛି, ଆମ ତିନି ଜଣ ଭିତରେ ଭଲ ଅଛି। ହଁ, ଗୋଟେ ଜିନିଷ ଏଇଟା କହିବାକୁ ଚାହୁଁଛି, ନାଇଁ ଥାଉ। ତ ଗାଇସ୍, ସେଥିପାଇଁ ଏତେ ଜଜମେଣ୍ଟାଲ ହୁଅନ୍ତୁନି, ଏଭ୍ରିଥିଙ୍ଗ is fine. ଆମ ଘରେ ବହୁତ ଭଲ ପାଇବା, ରେସ୍ପେକ୍ଟ, ମ୍ୟୁଚୁଆଲ ରେସ୍ପେକ୍ଟ ସମସ୍ତ ପାଇଁ ଅଛି। ସିଏ ଆମ ଘରର ଗୋଟେ ଲକ୍ଷ୍ମୀ, ଆଉ ମୋ ପାଇଁ ଗୋଟେ ସେ ହେଉଛି କ'ଣ ଇଏ କ'ଣ ଖାଇରେ ବେଶୀ, ଆଉ ମୋ ପାଇଁ ହେଉଛି ଗୋଟେ ଆଇସ୍କ୍ରିମ୍ ଖାଇ ରାକ୍ଷସୀ। ତ she is like this only.
ମୁଁ ଜାଣିଛି ମୋ ଶାଶୁ କଣ। ଦୁନିଆରେ ଯଦି ୱାର୍ଲଡରେ ବେଷ୍ଟ ଶାଶୁ ହଉଛି ମୋ। ମୁଁ କଣ ପାଇଁ ମୋ ଶାଶୁକୁ ନେଇକି କୋଉଠି
ଏଇଟା ତମେ ଛୁରୀ ଛାକୁ ଧରିକି କହୁଛ କଣ ପାଇଁ?
ମମି, ଯିଏ ଯାହା କହୁଛି କହୁ ହେ, ଆମକୁ କଣ ଅଛି? ଆମେ ଭଲ ଭଲ, ସେମାନେ ଖରାପ କୁହନ୍ତି, ଯେତେ ଖରାପ କୁହେ ଆମର ସେତେ ଭଲ ଚଳିବ, ନହେଲେ ନଜର ପକଉଛନ୍ତି ନା ମମି?
ତ ସାଙ୍ଗମାନେ, ଆଲତୁ ଫାଲତୁ କଥା କିଛି ଭାବନି, ଏ ଯୋଉ ଭିଡିଓ ଦେଖୁଛ ବାସ୍ ଏନ୍ଜୟ କର। ଜଲ୍ଦି ନୂଆ ଭିଡିଓରେ ଦେଖାବ, ବହୁତ ବଢିଆ ଧମାକେଦାର ଭିଡିଓ ଆସୁଛି ବାବାଙ୍କ ସହିତ। ରହିଲୁ, ଜୟ ଜଗନ୍ନାଥ।